ସୀମାରେ ମୁହାଁମୁହିଁ ଭାରତ ବାଂଲାଦେଶ ଚାଷୀ। ବାଂଲାଦେଶୀ ଫସଲ କାଟି ନେଉଥିବା ଅଭିଯୋଗ ପରେ ମାଲଦା ସୁଖଦେବପୁର ବିଏସ୍ଏଫ୍ ଆଉଟପୋଷ୍ଟ ନିକଟରେ ସଂଘର୍ଷ। ପଥର ମାଡ଼, ସ୍ଥିତି ନିୟନ୍ତ୍ରଣରେ ଥିବା କହିଲା ବର୍ଡର ସିକ୍ୟୁରିଟି ଫୋର୍ସ। ସୈଫକୁ ଛୁରାମାଡ଼ ଘଟଣାରେ ପୁଣି ଜଣେ ସନ୍ଦିଗ୍ଧ ଅଟକ। ଛତିଶଗଡ଼ ଦୁର୍ଗରୁ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ଧରିଲା ଆରପିଏଫ୍। ସନ୍ଦିଗ୍ଧର ନାଁ ଆକାଶ କୈଳାସ କନୋଜିଆ। ଚିହ୍ନଟ କରିଥିଲେ ଜଣେ ସଚେତନ ଯାତ୍ରୀ। କବ୍ଜାକୁ ନେବାକୁ ଦୁର୍ଗ ଯାଉଛି ମୁମ୍ବାଇ ପୋଲିସ। ଆହୁରି ଶକ୍ତିଶାଳୀ ହେଲା ଡଲାର। ଭାରତରେ ମୂଲ୍ୟ 86 ଟଙ୍କା 58 ପଇସା। 20ରେ ଆମେରିକାର ନୂଆ ରାଷ୍ଟ୍ରପତି ଭାବେ ଟ୍ରମ୍ପ ଶପଥ ନେବା ପୂର୍ବରୁ ଶକ୍ତିଶାଳୀ ହେଉଛି ଡଲାର। ପୂର୍ବତନ ଆରବିଆଇ ଗଭର୍ଣ୍ଣର ରଘୁରାମ ରାଜନ କହିଲେ, ଭାରତ ପାଇଁ ନୁହେଁ ଚିନ୍ତାଜନକ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ କହିଲେ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ସହ ହୋଇଛି 8 ଏମ୍ଓୟୁ। ଭିତ୍ତିଭୂମି ସୁଦୃଢ଼ ଓ ରାଜ୍ୟକୁ ନିବେଶ ଆଣିବାକୁ କାମ କରୁଛନ୍ତି ସରକାର। ସେପଟେ ଓଡ଼ିଶା ଗସ୍ତ ସାରି ଫେରିଗଲେ ସିଙ୍ଗାପୁର ରାଷ୍ଟ୍ରପତି। କାହା ଗୁଳିରେ ହୋଇଛି ନବ ଦାସଙ୍କ ମୃତ୍ୟୁ? ରହସ୍ୟ ବଢ଼େଇଲା ଫରେନ୍ସିକ୍ ରିପୋର୍ଟର ଖୁଲାସା। ନବଙ୍କ ପଛ ଗାଡ଼ିରେ ବି ରହିଛି 5ଟି ଗନ୍ ସଟ୍ ହୋଲ୍। ଗୋପାଳର 3ଟି ଗୁଳିର ହିସାବ ସତ୍ତ୍ୱେ କାହିଁକି ଏହି ଚତୁର୍ଥ ଗୁଳିର ହେଲାନି ଛାନଭିନ୍, ଉଠିଲା ବଡ଼ ପ୍ରଶ୍ନ। ନବହତ୍ୟା ମାମଲାରେ ଫରେନ୍ସିକ୍ ଟୁଇଷ୍ଟ ପରେ ତେଜିଲା ରାଜନୀତି। ବିଜେପି କହିଲା, ରହସ୍ୟ ଉନ୍ମୋଚନ ପାଇଁ ନୁହେଁ, ଚପାଇବା ପାଇଁ ଥିଲା କ୍ରାଇମବ୍ରାଞ୍ଚ ତଦନ୍ତ। କଂଗ୍ରେସ ବି ବର୍ଷିଲା, ସିବିଆଇ ତଦନ୍ତ ପାଇଁ ବିଜେଡିର ଆହ୍ୱାନ। ଆଇନ ମନ୍ତ୍ରୀ କହିଲେ, ଲିଖିତ ଦାବି ରଖନ୍ତୁ ପରିବାର। ଗାଡ଼ି ବୀମା ନଥିଲେ ଧରିବ ଟୋଲଗେଟ୍। ଫେବୃଆରୀ 1ରୁ ରାଜ୍ୟର 22ଟି ଟୋଲଗେଟ୍ରେ ଲାଗିବ ଅଟୋମେଟିକ୍ ସିଷ୍ଟମ। ପରମିଟ୍, ଫିଟନେସ୍ ପରେ ଇ ଡିଟେକ୍ସନ ପ୍ରକ୍ରିୟାରେ ବୀମା ପାଇଁ ବି ଜାରି ହେବ ଇ ଚାଲାଣ। ଉଲ୍ଲଂଘନକାରୀଙ୍କୁ 4000 ଟଙ୍କା ଯାଏ ଜରିମାନା। ଏବଂ ରୋହିତ ଶର୍ମାଙ୍କ ନେତୃତ୍ୱରେ ଚାମ୍ପିୟନ୍ସ ଟ୍ରଫି ଖେଳିବ team India. Gill vice captain ସ୍ଥାନ ବଜାୟ ରଖିଲେ ବୁମରା, ଫେରିଲେ ସାମି। ଟେଷ୍ଟ ହିରୋ ଜୟସ୍ୱାଲଙ୍କୁ ମିଳିବ ଓଡିଆଇ ଡେବ୍ୟୁ ସୁଯୋଗ।